ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ କାଁ ବାରରେ ଆଜି? ଆଉ ଶନିବାର, ଯେନ୍ଟାକି ଶନିବାର କେତେ ଜଲ୍ଦି ପଳେଇ ଆସୁଛି ଦେଖୁନ୍। ସବୁ ଶନିବାର ମୁଇଁ କହିସି କାଁ ଶନିବାର, ଫେର୍ ଶନିବାର ଶନି ବାବାଙ୍କର ପୂଜା ପୂଜି ସକାଳୁ ଏକା ସବୁ ସରିଥିଲାନ। ଆଉ ଯେନ୍ଟାକି ଆମେ ଦୀପ ଜାଲସୁଁ ସବୁ ସରିକିନା ଏଇଟା ମୁଇଁ ସକାଳେ ଆଉ ଭିଡ଼ିଓ ବନେଇ ନାଇଁ ପାରିଲି। କାଁ ଯେ ନାଇଁ ବନାଲି, କାଣା ନାଇଁ ବନାଲି, ବସବି ତଳକେ ଗଲେ ଭଲସେ ମୁଇଁ ଆପଣଙ୍କ ସାଙ୍ଗେ ଡିଟେଲ୍ କଥା ହେବି। ଆକ୍ଚୁଆଲି ମୋତେ ଭଲ୍ ନାଇଁ ଲାଗ୍ବାର୍, ଆଉ କାଁ ଯେ ଭଲ୍ ନାଇଁ ଲାଗ୍ବାର୍ ହେଟା ବି କହେବି। ଜଷ୍ଟ ବ୍ଲଗ୍ଟା ଟିକେ ଉପରେ ଅଛେ ଏବେ ବୋଲେ ଟିକେ ଷ୍ଟାର୍ଟ କରିଦେଲି। ମୁଇଁ ଅଛେ, ରିତ୍ ବି ଅଛେ। ଏ ରୀତା ଆଉ ବେଟୁ ଗୋଲୁ କେତେ ପଲଉଛେ ଦେଖା ତ, ଏ ଧାଡ଼େ ପଲଉଛେ ଦେଖୁନ୍ ଗୋଲୁକେ। ସ୍ୱାତି ବି ଅଛେ, ଶେଖର ବି ଥିଲା ପଲାଲା। ଭଲ୍ ଲାଗୁଛେ ଉପରେ ବାଦଲ କରିଦେଇଛେ, ଏଥିଲାଗି ଭଲ୍ ଲାଗୁଛେ। ଉପରେ ଟିକେ ଟିକେ ନ ଚଲାଚଲି କଲେ ଭଲ୍ ଲାଗୁଛେ, ହେଥିଲାଗି ମୁଇଁ ଉପରେ ଆଇଛେ। ଆଉ କାଁ ଯେ ମୁଇଁ ଭିଡ଼ିଓ 2 ଦିନ ହେଲାନ ନାଇଁ ବନାବାର୍, ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଗୁରୁବାର ଦିନ ସକାଳୁ ଯାହା ଟିକେ ଭିଡ଼ିଓ ବନେଇଥିଲି, ଆଉ ଭିଡ଼ିଓ ନାଇଁ ବନେଇ, କେନ୍ସିଟା ଏଡ଼ିଟିଂ କରି ନାଇଁ ପାରେ। ସବୁଟା ଏଡ଼ିଟିଂ କରିକି ଆଜି ଗୋଟେ ଗୋଟେ ଛାଡ଼ମା, ଡେରି ଡେରିକେ ଛାଡ଼ୁଛେ, ହେଥିର୍ଲାଗି ଆଉ ଟାଇମ୍ ବି ନାଇଁ ହେବାର୍ ହେଥିର୍ଲାଗି ବୋଲି। ଆଉ ଠିକ୍ ଅଛେ, ମୁଇଁ ତଲକେ ଉତରୁଛେଁ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ଭଲସେ କଥା ହେବି। ଗଛ ମାନେ ଅଧା ଅଧା ପୁରା ଲଗାବାର୍ ଅଛି, କେତେ କାମ ଅଛି ଉପରେ, କିଛି କାମ ଉପରେ ନାଇଁ ହେଇପାରବାର୍, ଟାଇମ୍ ନାଇଁ ହେବାର୍ ହେଥିର୍ଲାଗି ବୋଲି ପୁନ୍ ପୁନ୍କେ। ଆଉ ଟାଇମ୍ ହେଲେ ସବୁ ଫେର୍ କରାକରି ହେବା। ଠିକ୍ ଅଛି, ମୁଇଁ ପଛେ ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ହ୍ୟାଲୋ ଫ୍ରେଣ୍ଡ, ଏଇଟା ଆର ଦିନର ଭିଡ଼ିଓ ଏ, ସକାଳର ଭିଡ଼ିଓ। ଆଉ ଏଟା ଶେଖର ସ୍ୱାତି ଦେଖୁନ୍ ବଜାର ବାହାରି ଗଲେନ, କିଛି କିଛି ଥିଲା ପରିବା, କିଛି କିଛି ଆନମୁ ବୋଲି ବାହାରି ଯାଇଛନ୍। ଫୁଲ ଫୁଲା ବଜାର ଆନିକିରି ବୋଲେ କ୍ୟାମେରାଟା ନେଇକି ଯାଇଥିଲା, ସୁଟିଂ କରିକି ଆଣିଛେ। ଫୁଲ ଫୁଲା ଟିକେ ଅଣା ହେସି ଆମର୍ ବଜାରରୁ, ଫୁଲ ଫୁଲା ବି ଯେନୁ ଆଉ କାଣା କାଣା ସବୁ ହେନୁ ଟିକେ ଆନଲା ବଜାର। ଆଉ ଆଜି ଭୋଜି ଖାଇ ଯିବାର ଥିଲା, ଗଙ୍ଗା ଭୋଜି ମାନେ ଦୁଇ ଦୁଇଟା ଜାଗାରେ ଥିଲା, ହେଥିର୍ଲାଗି ମୁଇଁ ଆଉ ଇ ତ ପ୍ରାୟ କାହିଁ ନାଇଁ ଯାଉଁ। ମିତ୍ର ତ ଗୋଡ଼ ଏନ୍ତା ହେଇଛେ, ମିତ୍ ବି ନାଇଁ, ରିତ୍ ଯିବାର ଥିଲା। ଟିକେ ଏକ ମିନିଟ୍, ଫୋନ୍ଟେ ଆସୁଛେ ମୋର୍। ବାବୁ ଫୋନ୍ କରିଥିଲା, ବାବୁ ସାଙ୍ଗେ କଥା ହେଇସାରିଲି ଆଉ ଫେର୍ ଭଏସ୍ ଦଉଛେଁ ଏଇଟା। ଆଉ ଦେଖୁନ୍ କେତେ ବଢ଼ିଆ ପରିବା। ମୁଇଁ ତ ମାର୍କେଟ୍କେ ଯେତେ ଥର ଯାଉଛେ ହେତ୍କି ଥର ସୁଟିଂ କରିକି ଆଣୁଛେ, ମୁଇଁ ପୁରା ବୋର୍ ହେଇଯାଉଥିବେ ଆପଣମାନେ। କେତେ ଗ୍ରୀନ୍ ଗ୍ରୀନ୍ ଭେଜିଟେବୁଲ୍ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ, ହେଥିର୍ଲାଗି ମୁଇଁ ସେୟାର କରିଦଉଛେଁ। ପାଲଙ୍ଗ ଶାଗ ଏତ୍କି ମହଙ୍ଗା ଯେ ନି କହୁନ, 10 ଟଙ୍କା 4 ବିଡ଼ା କହୁଥିଲା ସ୍ୱାତି। ଏଇଟା 30 କି 40 କି 50, କେତେ ଟଙ୍କା ଆଣିଛୁ ରେ? 50 ଟଙ୍କାର ଆଣିଛି। ପାଲଙ୍ଗ ପନିର କରବାର୍ ଲାଗି ଛୁଆମାନେ ବହୁତ ପସନ୍ଦ କରସନ୍ ନା ପାଲଙ୍ଗ ପନିର, ହେଥିର୍ ଲାଗି ବୋଲି। ଆଉ ପରିବା ସବୁ ଦେଖିକିରି ବହୁତ ଖୁସି ଲାଗ୍ସି ନା। ଆପଣଙ୍କୁ କାଣା ଲାଗ୍ସି ପରିବା ଦେଖିକିରି ସିଓର କମେଣ୍ଟ କରିବେ। ପରିବା ରେଟ୍ ଦେଖିକିରି ସବକୁ ହେନ୍ତା ଫେର୍ ଖୁସି କାଣା ତା ଡବଲ୍ ଟେନସନ୍। ଏବେ ଧୀରେ ଧୀରେ ଟିକେ ପରିବା ରେଟ୍ କମି ବି ବସଲାନ ଆଘର୍ନୁ, କମବା ବି ଆଗ୍କେ। ଆଉ ଟିକେ ଆଉ କେତେ ଦିନ ତ ମଟର ବି ମିଲ୍ବା, ମଟରର ସବଜି ବି ଭଲ୍ ଲାଗ୍ସି ଦେଶୀଟା। ଏ ଫ୍ରିଜର୍ ମଟର ନୁ ହେ ମଟରଟା ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ମିର୍ଚା ଦେଖୁନ୍, ଲଙ୍କା ଏଇଟା ଆଣୁଛନ୍, ଏଇଟା ଲାଲ ମିର୍ଚାକେ ଟିକେ ମିଶେଇକିରି ଏଇଟା ଦବ ବୋଲି କୁହାହେଇଛେ ବୋଲେ ମିଶେଇକିରି ଏଇଟା ଦଉଛନ୍ ଲାଲ ମିର୍ଚା ସାଙ୍ଗେ। ହଁ, ଶାଢ଼ିଆ ପାତଲଘଣ୍ଟା ଏନ୍ତା ସବୁ ଚାଲିଥିସି ଆମର୍ ବି ବଜାର ମାର୍କେଟ। ଯେନ୍ତା ହେଲେ ବି 2-3 ଦିନେ ବୁଧବାର ଆଉ ରବିବାର ଟିକେ ଯେନ୍ତା ହେଲେ ଟିକେ କରି ଲାଗ୍ସି। ଆଉ ବୁଧବାର ଦିନ ହେନ୍ତା ହିଁ କରି ଲାଗ୍ବା। ଆଉ ହେଦିନ ତ ପ୍ରଥମାଷ୍ଟମୀ ଏ, ପ୍ରଥମାଷ୍ଟମୀ ସର୍ବା କି ଫେର୍ କରି ଲାଗ୍ବା। ଆଉ ଏଥର ଦେଖ୍ମା ସେମି ସୁମା ମିଲ୍ବା ବୋଲେ। ସେମି କେନେ ଆଣିଛୁ କେଁ? ରଖିଥିବ ଏଇଟା ଏବେଠାନୁ ଆଣିଲୁ ଯେ ଏବେଠାନୁ ଦେଖୁଛ ନା, ଇଆଡ଼େ ବହି ଦଉଛେ, ଇଆଡ଼େ ମୁଇଁ ସ୍ୱାତି ସାଙ୍ଗେ କଥା ହେଇ ଦଉଛେ। ଆଉ ସେମି ଗୁରୁବାର ଦିନ ଭୋଗ ଲଗା ହେସି, ହେଥିର୍ଲାଗି ଆନବୁ କହିଥିଲି ଯେ ମିଲ୍ଲା ଯେ ଧରି ଆସିଛେ ଏଇଟା ସେମି ବି। ଆଉ ରଖିଦେଇଥିମା, ଗୁରୁବାର ଦିନ କର୍ମା ଶିମ୍ବ ବେସର କି କିଛି ଗୋଟେ ଦେଖ୍ମା କାଣା କର୍ମା ଯେ ଚିନ୍ତା କର୍ମା। ଆଉ କାଣା କାଣା କର୍ମା ହେଟା ବି ମୁଇଁ ସବୁ ସେୟାର କରବି ଯେ ଆସୁଛେ ଗୁରୁବାର ଦିନ। ତାର୍ ଆଗରୁ ପ୍ରଥମାଷ୍ଟମୀ ପଡ଼ବା, ପ୍ରଥମାଷ୍ଟମୀ ବି କର୍ମା। ମୋର୍ ପୁଅ ତ ନାଇଁନ, ହେଥିଲାଗି ଟିକେ ମତେ ମନ ଦୁଃଖ ଲାଗୁଛେ। ଠିକ୍ ଅଛେ, ଚାଲୁନ୍ ଏବେ ରନ୍ଧା ଘରକେ ଯିମା, ରେସିପି ଦେଖ୍ମା। ମୁଇଁ ଆଗ୍କେ ବଢ଼ିଗଲିନ ଆଉ କହୁଛେ ଆପଣମାନଙ୍କୁ। ଡେକ୍ଚି ଦେଖୁନ୍, ମୁଇଁ 4 ପ୍ୟାକେଟ୍ କ୍ଷୀରକେ ଆଗ ଫାଡ଼ିକିରି ଦେବି ହେଥିରେ। ବନା ହଉଥିଲା ଏଇଟା ଏକାଦଶୀ ଦିନ। ଏଇଟା ନା ଆମ ସତ୍ୟନାରାୟଣ ପୂଜା ଦିନ ବି ଏନ୍ତା ଭୋଗ ବି କରିକିନା ଭୋଗ ଲଗା ହେସି। ମୁଇଁ ରେସିପି କେବେ ଆପଣଙ୍କ ସେୟାର ନାଇଁ କରିଥାଇ। ଅଟାକେ ହାଲକା ହାଲକା ଟିକେ ଭଜା ହେଇଛେ ଆଉ ଗୁରସ୍ 4 ପ୍ୟାକେଟ୍ ଦିଆହେଲା। ଦେଖୁନ୍, ଗୁରସ୍କେ ଟିକେ ମିଶେଇ ଦିଆ ହଉଛେ ଆଉ ଅଟା ଯେନ୍ ଭଜା ହେଇଥିଲା ହେଟାକେ ଦେଇଦେମା ଆଉ ଭଲସେ ଆଉ ଫେର୍ ଗୁରସ୍ କ୍ଷୀର ଲାଗ୍ବା ବୋଲେ କ୍ଷୀରକେ ଫେର୍ ଦେମା। ଆଉ ଦେଖୁନ୍, ଭଲସେ ଆଗ ଅଟାକେ ଦେଇକିରି ମିଶେଇ ଦେମା। ବଡ଼ ଡେକ୍ଚିରେ କରିକି ଛୋଟ ଡେକ୍ଚିରେ ଫେର୍ ରଖ୍ମା କହୁନ୍ ତ। ନଡ଼ିଆକେ ଦେଖୁନ୍ କୁରା ହେଇଛେ ଆଉ ଛୋଟ ଛୋଟ କରି କଟା ବି ହେଇଛେ। ଦୁଇ ପ୍ରକାର କରାହେଇଛେ, ଅଧା କୁରା ଅଧା କଟା ହେଇଛେ, ଯେନ୍ତା ବି ଆପଣମାନେ କରିପାରବେ। ଏଥିରେ ସବୁ ଫ୍ରୁଟ୍ସ ବି ଦେସନ୍, ମୁଇଁ ସବୁ ନାଇଁ ୟୁଜ୍ କରି, ସମସ୍ତେ ଖାଇବେ ନାଇଁ ଖାଇବେ ବୋଲି। କାଜୁ, କିସମିସ୍, କଦଳୀ, ଚିନି ଯେତେ ଲାଗ୍ବା ଚିନି ବି ଦେବେ।
ମିଠା ଟିକେ ଲାଗଲେ ଭଲ୍ ଲାଗ୍ସି। ଗୁଡ଼ ବି ଦେସନ୍ ବହୁତ ଲୋକ୍, ଲେକିନ୍ ଚିନିଟା ଟିକେ ଭଲ୍ ଟେଷ୍ଟ ଲାଗ୍ସି। ଆଉ ଅଟା ଭଜା କେନ୍ତା ଆମେ ଚିନି ସାଙ୍ଗେ ଗୁଲେଇ ଖାଇ ଦଉଥିଲା କି ଆଗ ସାନ ଥିଲା ବେଲେ, ହେନ୍ତା ଏଇଟା ଟିକେ ଭଜା ହେଇକିନା କ୍ଷୀର ସାଙ୍ଗେ ଏଇଟା କରାହଉଛେ। ଏଥିରେ ଗୋଲମରିଚ ଗୁଣ୍ଡ ବି ପଡ଼ବା, ବହୁତ କିଛି ପଡ଼ବା। ଆଗ୍କେ ଆପଣମାନେ ଦେଖବାର୍ ଲାଗି ପାଇବେ ଯେ ଦେଖୁନ୍ ନ। ଆଉ ଏଇଟା ଦେଖୁନ୍, ଇଲାଚି ଗୁଣ୍ଡ ବି ଦେବେ। ଇଲାଚି ଦେମା, ଗୋଲମରିଚ ଗୁଣ୍ଡ ଦେମା, ଆଉ ଗୋଟା ଗୋଟା ଦରଦର ବଟା ଥିସି ନ, ଆଉ ଚିକନଟା ବି ଦୁଇ ଦୁଇ ପ୍ରକାର ଥିସି, ଦୁଇ ପ୍ରକାରର ବି ଦେବେ। ଟିକେ ଗୁଣ୍ଡ ଟିକେ ଦେଇଦେବେ, ଆଉ ଦରଦର ବଟା ଥିସି ହେଟା ବି ଦେବେ। ଆଉ ନଡ଼ିଆ ଦେଖୁନ୍ କୁରା ହେଇଛେ, ନଡ଼ିଆ କୁରା ବି ଦେବେ। ଆଉ କାଟିକିନା ବି ଟିକେ ଟିକେ ପକାଲେ ବି ହେସି, ଯେନ୍ତା ନିଜର୍ ଇଏରେ। ତାପରେ କଦଳୀ ଦେମା ସେଥିରେ, ଚିଟକିକି ଦେସନ୍, ନହେଲେ କାଟିକି ବି ଦେସନ୍, ଯେନ୍ତା ନିଜର୍ ନିଜର୍ ଅନୁସାରେ। ଆଉ ଡାଳିମ୍ବ ଟିକେ ପକାବେ ନା, ଡାଳିମ୍ବ ଲାଲ୍ ଲାଲ୍ ଦିଶୁଥିସି, ବେଶୀ ସୁନ୍ଦର ଲାଗ୍ସି। ମୁଇଁ ଡାଳିମ୍ବ ମଗେଇ ନାଇଁ ପାରିଲିନ, ମଗାବି ମଗାବି ବୋଲି ହେଦିନ ଏତ୍କି ସବୁ କାମ୍ ହେଲା, ଭିଡ଼ ହେଲା ହେଦିନ ଯେ ଆଉ ମଗେଇ ନାଇଁ ହେଲାନ। ଆଉ ଲାଷ୍ଟ ଆଡ଼କେ ମୁଇଁ ଟିକେ କଥା ହେଇଛେଁ, ହେଟା ବି ଶୁନବେ, ଶୁନବାରଟା ଲାଷ୍ଟର ଭିଡ଼ିଓଟା ଦେଖବାର୍ ଲାଗି ନାଇଁ ଭୁଲବେ। ମୁଇଁ କାଣା କହିଛେଁ, କାର୍ ବିଷୟରେ କହିଛେଁ, ଆମର୍ ଘରେ ଫେର୍ ଗୁଟେ କାଣା ଘଟଣା ଘଟିଗଲା। ଆଉ ବୋଲେ ଭଲ୍ ନାଇଁ ଲାଗେ ଏନ୍ତା ଘଟଣା ମାନେ ଘଟଲେ ନା, ବୋଲେ ହେଥିର୍ ଲାଗି ଲାଷ୍ଟକେ କହିଛେଁ, ହେଟା ବି ଲାଷ୍ଟ ତକ୍ ସବୁ ଦେଖବାର୍ ଲାଗି ଚେଷ୍ଟା କରବେ ଆପଣମାନେ। କିଏ ଆମର୍ ଘରର୍ ଫେର୍ ଗୁଟେ ଫେର୍ ଭଗବାନଙ୍କ ପାଖକୁ ପଳେଇଗଲେ। ଆଉ ହେଟା ଡିଟେଲ୍ ତ ମୁଇଁ ନାଇଁ କହି, ଟିକେ ଅଧେ କହିଛେଁ। କେତେବେଲେ ସୁବିଧା ହେଲେ ଫେର୍ କଥା ହେମା। ଆଉ କଦଳୀ ଦେଇ ଦେଇଛେଁ ଦେଖୁନ୍, ହେଥିରେ ମୁଇଁ ବ୍ଲଗ୍ ହେଥିର୍ ଲାଗି ନାଇଁ ବନେଇ ପାରୁଥିଲି। କଦଳୀ ଟିକେ ଛଅ ସାତଟା କଦଳୀ ଲାଗ୍ବା କ୍ୱାଣ୍ଟିଟି ଦେଖିକିନା। ଆଉ ଏଇଟା ଅଧା କେଜି ନୁ ବେଶୀ ଅଟା ଚିଟକା ହେଇଥିଲା, ସରି, ଚିଟକା ହେଇଥିଲା ବୋଲଛେଁ, ସରି, ଭଜା ହେଇଥିଲା। ଅଧା କେଜି ନୁ ଟିକେ ବେଶୀ ହେବା, ନହେଲେ ଅଧା କେଜି ପାଖ ପାଖ ହେବା। ଆଉ ତାର୍ପରେ ଏଇଟା କଦଳୀ ମାନେ ଦେମା ସବୁ ହେଥିରେ। ଏଥିରେ ଆପଲ୍ ବି ଦେସନ୍, ସବୁ ଫ୍ରୁଟ୍ ଦେଇପାରବେ ଆପଣମାନେ, ଅଙ୍ଗୁର ସବୁ ଦେଇପାରବେ। ମୁଇଁ ୟୁଜ୍ ନାଇଁ କରି, ଯେନ୍ଟା ବି ଆପଣଙ୍କ ପାଖେ ଥିବା ଆଭେଲେବୁଲ୍ ହେଟା ଦେଇପାରବେ। ଆଉ କଦଳୀ, ଆଉ ଏଥିରେ ଆକ୍ଚୁଆଲି ଡାଲିମ୍ ବି ଟିକେ ଦେଲେ ବହୁତ ସୁନ୍ଦର ଦିଶସି। ଆଉ କାଜୁ କିସମିସ୍ ସବୁ ପଡ଼ିଥିଲା ଏଥିରେ, ଖାଲି ଆଉ ଫ୍ରୁଟ୍ସ ବେଶୀ ନାଇଁ ପକେଇ, ଖାଲି କଦଳୀ ଛଡ଼ା। ଏଇଟା ଏନ୍ତାକେ ଫେଣ୍ଟି ଦେଲେ ନା ବହୁତ ଭଲ୍ ହେସି, ମିଶି ପାରସି କହୁନ୍ ତ ଘୁଟନିରେ। ଆଉ ଆପଣମାନେ କାଣା କହେସନ୍ ଏଟାକେ କହେବେ ମତେ, ଆମେ ତ ଘୁଟନି କହେସୁଁ। ଆଉ ଆପଣମାନେ କାଣା କହେସନ୍ ଯେ ହେଟା ସିଓର ଜଣାବେ। ଆଉ ତାର୍ପରେ ସବୁକେ ମିଶାଲା ପରେ ଛୋଟ୍ ଡେକ୍ଚି ଗୁଟେ ଥି ରଖିଦେମା ଏନ୍ତାକରି ଦେଖୁନ୍। ଆଉ ଆମର୍ ସମ୍ପାଦ କହେସନ୍ ଏଟାକେ। ଆଉ ଦେଖୁନ୍, ଆମର୍ ସମ୍ପାଦ ରେଡ଼ି ହେଇଗଲାନ। କାଜୁ, କିସମିସ୍ ଆଉ ପିସ୍ତା ବାଦାମ ସବୁକେ ମୁଇଁ କାଟିକିରି ସେଥିରେ ମିଶେଇ ଦିଆହେଇଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କାଲି ସନ୍ଧ୍ୟାରେ ବ୍ଲଗ୍ ଟିକେ ଷ୍ଟାର୍ଟ କରିଥିଲି, ଆଉ ଆଜି ଦିନ ଯାକ କିଛି ବ୍ଲଗ୍ ନାଇଁ ବନେଇ। ଗୋଟେ ରେସିପି ମନ ଥିଲା, ଆଉ ଯେନ୍ଟାକି ଭୋଗ କରା ହେଇଥିଲା ଏକାଦଶୀ ଦିନ, ଏଇଟା ଥିଲା, ସେଇଟା ମୁଇଁ ସେୟାର କରିଦେଇଛେଁ। ଏବେ ତ ହେନ୍ତା କିଛି ନାଇଁ ଖାଇବାର୍। କାଣା ହେଇଛେ, ଗୁରୁବାର ଦିନ ମୋର୍ ବଡ଼ମା, ମୋର୍ ବାପା ଘରେ ତିନି ଭାଇ, ଆଉ ମୋର୍ ବଡ଼ବାପା ତ ଖରାପ ହେଇଥିଲେ ନ, ମୋର୍ ବାପା ବି ଖରାପ ହେଲେନ, ମୋର୍ ଖୁଡ଼ି ଗୋଟେ ବି ଖରାପ ହେଇଥିଲେ, ତିନି ଭାଇ ଭିତରୁ। ଆଉ ଏଇଟା ମୋର୍ ବଡ଼ମା, ବଡ଼ ବଡ଼ମା ଥିଲେ, ସେ ଖରାପ ହେଇଗଲେ ଗୁରୁବାର ଦିନ ରାତିର କଥା ଏଇଟା। ବୋଲେ ହେଦିନ ରାତି ଯାକ ଏଇ ଲୋକେ ମୋତେ ଭଲ ଲାଗଲା। ମୁଇଁ ଗୁରୁବାର ଦିନ ସକାଳେ ଯାହା ବ୍ଲଗ୍ ବନେଇଥିଲି, ସନ୍ଧ୍ୟା ବେଲେ ବିଲକୁଲ, ସକାଳ ବେଲେ ଯାହା କରିଥିଲି, ଆଉ ବିଲକୁଲ ବ୍ଲଗ୍ ନାଇଁ ବନେଇ, ଗୁରୁବାର ନାଇଁ ବନେଇ, ଶୁକ୍ରବାର ନାଇଁ ବନେଇ କି ଶନିବାର ନାଇଁ ବନେଇ। କାଲି ରାତିରେ ଟିକେ ପାଇଁ ଜଷ୍ଟ ଉପରେ ଯାଇଥିଲୁ, ଭଲ ନାଇଁ ଲାଗୁଥିଲା ମନ, ଉପରେ ଯାଇଥିଲୁ, ବ୍ଲଗ୍ ଟିକେ ମୁଇଁ ଷ୍ଟାର୍ଟ କରିଦେଇଥିଲି। ଆଉ ଆଜି ଏଇଟା ସିଧା ସନ୍ଧ୍ୟାରେ ମୁଇଁ ବ୍ଲଗ୍ ବନଉଛେଁ। ସେ ଭୋଗ ଥିଲା, ଭୋଗକେ ମୁଇଁ ରେସିପିକେ ଦେଇ ଦେଇଛେଁ। ମନ ଭଲ୍ ନାଇଁ ଲାଗ୍ବାର୍ ବୋଲେ ଆଜିର୍ ଜୀବନ କାଲି ନାଇଁନ, ଏବେ କଥା ହେଇଥିବ ସେଭେ ନାଇଁ, ହେନ୍ତା ଅବସ୍ଥା ସବୁ ହଉଛେ। ହେଥିର୍ଲାଗି ମନ୍ ମାନେ ଭଲ୍ ନାଇଁ ଲାଗ୍ବାର୍ କାହାରି, ବହୁତ ପୁରା ଖରାପ ଲାଗୁଛେ ଜଲ୍ଦି, ଆଉ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ସବୁ ଜିନିଷ ଭାବିଦେଲେ ପୁରା କେନ୍ତା ଲାଗିଯାଉଛେ। ଆଉ ମୋର୍ ଗୋଟେ ପିଉସୀ ନାନୀ ଅଛନ୍, ଯିଏକି ବିହା ନାଇଁ, ମୋର୍ ଘରେ ଅଛନ୍। ଆଉ ମୁଇଁ ତ କଟକ ବ୍ଲଗ୍ ବନାଲା ପରେ ନାଇଁ ଯାଇ, ନହେଲେ ଯାଇଥିଲେ ସିଓର ଆପଣମାନଙ୍କ ସାଙ୍ଗେ ସେୟାର କରିଥିତି। ଆଉ ମୋର୍ କାକା ବି ଗୋଟେ ଅଛନ୍, ଖୁଡ଼ି ଖରାପ ହେଇଗଲେନ, କାକା ଅଛନ୍। ଆଉ ମା ଅଛେ, ମା ତ ଚାଲି ବୁଲି ନାଇଁ ପାରବାର୍, ଆପଣମାନେ ଜାଣିଛନ୍, ବହୁତ କଷ୍ଟ ହଉଛେ ତାକେ ଚାଲିଲା ବୁଲିଲା ବେଲେ। ଆଉ ସେ ପାରବାର୍ ନାଇଁ, ତାର୍ ଭେନ୍ ମାନେ ଯେନ୍ଟାକି ମୁଇଁ ନ୍ୟୁରୋ ପ୍ରୋବ୍ଲେମ୍ ଲାଗି ସବୁ ଡ୍ୟାମେଜ୍ ହେଇଯାଇଛେ, ଯେନ୍ଥିର୍ ଲାଗି କି ବହୁତ ଅସୁବିଧା ହଉଛେ। ଏନ୍ତା ସବୁ ଚାଲିଛେ ଆମର୍ ଘରମାନକୁ ଗୋଟେ ପରେ ଗୋଟେ। ଦେଖୁନ୍, ମୋର୍ ବଡ଼ବାପା ଖରାପ ହେଲେ ବର୍ଷେ ଗଲା, ମୋର୍ ବାପା ଖରାପ ହେଲେ ବାପାର ବର୍ଷେ ହେଲା, ଆଉ ଏବେ ମୋର୍ ବଡ଼ମା ଖରାପ ହେଇଗଲେ। ବୋଲେ ବହୁତ ଖରାପ ଲାଗ୍ସି। ମୋର୍ ମା ସବୁବେଲେ ଟଚ୍ରେ ରହୁଥିଲା ମୋର୍ ବଡ଼ମା ସାଙ୍ଗେ, ସବୁବେଲେ କଥାବାର୍ତ୍ତା ତାଙ୍କର ହଉଥିଲେ ମା। ମୋର୍ ବଡ଼ମା ଦେହ ବି ମୂଳଠୁ ଏକା ଭଲ୍ ନାଇଁ ରହୁଥିଲା, କିନ୍ତୁ ସେ ଫେର୍ ବି ସବୁଦିନ ଆକ୍ଟିଭ୍ ଥିଲେ। ମୁଇଁ ଯେତେ ଦିନ ମୋର୍ ଦେଖିଛେଁ, ତାଙ୍କୁ ଜାଣିଛେଁ, ସେ ସବୁଦିନ ଆକ୍ଟିଭ୍, ସବୁ କାମରେ ସବୁଥିରେ ବହୁତ ଆକ୍ଟିଭ୍ ରହନ୍, ଆଉ ସବୁ ପାରନ୍ ସେ କରି, ବହୁତ ବଢ଼ିଆ ଥିଲେ। ଆଉ ଭାବି ବି ନାଇଁ ଥାଇ ଏତ୍କି ଜଲ୍ଦି ସେ ପଳେଇ ଯିବେ ବୋଲି, ହେଥିର୍ଲାଗି ବହୁତ ଖରାପ ଲାଗ୍ସି।
ଆଉ ମୋର୍ ବାପା ଘରେ ତିନି ଭାଇ ଆଉ ମୋର୍ ପିଉସୀ ନାନୀ ମାନେ ଚାରିଟା, ଯେନ୍ଟାକି ତିନିଟା ମ୍ୟାରେଜ୍ କରିଛନ୍। ସେ ଭିତରୁ ଆଉ ମୁଇଁ ଗୁଟେର ଯାଇଥିଲି, ମୋ ସାନ ପିଉସୀ ନାନୀର ସାନ ପୁଅର ପାର୍ଟିରେ ଯାଇଥିଲି, ଦେଖେଇଥିଲି ବ୍ଲଗ୍ରେ ମୋ ନାନୀ ପିଉସାମାନଙ୍କୁ। ଆଉ ମଝିଆଟା ମୋର୍ ପିଉସା ବି ଖରାପ ହେଇଗଲେନ, ବଡ଼ ଘର ତ ବଲାଙ୍ଗୀରରେ ଏକା ରହେସନ୍। ହେଲେ ମୁଇଁ କେବେ ଯାଇ ନାଇଁ ପାରବାର୍ କି ଦେଖେଇ ନାଇଁ ପାରବାର୍ ସେମାନଙ୍କୁ। ଥରେ ଭିଡ଼ିଓରେ ଟିକେ ବାଗି ଦେଖେଇଥିଲି, ବାପାର୍ ବେଲକେ ଆସିଥିଲେ ଯେ ଟିକେ ବାଗି, ଭଲସେ ମୁଇଁ ନାଇଁ ଦେଖେଇ ପାରବାର୍। ମୁଇଁ ହେନ୍ତା ଯିବା ନାଇଁ, ମୋର୍ ବି ହେନ୍ତା ଦେହ ପା ଖରାପ। ମୁଇଁ ବଲାଙ୍ଗୀର ଗଲେ ତ ଘରେ ଘରେ ହିଁ ମୋର୍ ଦିନ ପଲେଇ ଆସି, ବାଇଚାନ୍ସ କାହିଁ ଗଲେ ଯାଏସି ଆଏସି, ନହେଲେ ମୁଇଁ ପ୍ରାୟ ନାଇଁ ଯାଏ। ବୋଲେ 2-3 ଦିନ ବାଦ ଏଇଟା ଆଜି ରବିବାର ଦିନ ଏଇଟା ବ୍ଲଗ୍ ବନଉଛେଁ ଏଇଟା, ଯେନ୍ଟା କି ନାଇଁ 2 ଦିନ ହେଲା ଥିଲା ଯେନ୍ ବ୍ଲଗ୍ ମାନେ ଏଇଟାକେ ମୁଇଁ ଦେଇ ଦଉଥିଲି, ଆଉ ହେଥିର୍ଲାଗି ଦେବାର୍ ଇଚ୍ଛା ବି ନାଇଁ ଲାଗୁଥିଲା। ବୋଲେ ଆଜି ଟିକେ ବ୍ଲଗ୍ ବନାସି ବୋଇଲି, ଆଉ ବ୍ଲଗ୍ ବନଉଛେଁ ଏଇଟା, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଛୋଟିଆ ବ୍ଲଗ୍ଟେ ହେବା, ଛୋଟିଆ ତ ସବୁ ବ୍ଲଗ୍ ଛୋଟିଆ ଛୋଟିଆ ବନଉଛେଁ ଜାଣିକିରି, ମୁଇଁ ବେଶୀ ଲମ୍ବା ନାଇଁ ବନାବାର୍। ବୋଲେ ଏନ୍ତା ଏନ୍ତା ଛାଡ଼ୁନ୍, ଅଲଗା ଦିନ ଡିସ୍କସ୍ କର୍ମା ଏସବୁ। ଆଉ ଆଜି ଡିସ୍କସ୍ ନାଇଁ କରୁ, ମତେ ଭଲ୍ ନାଇଁ ଲାଗ୍ବାର୍, ମୁଇଁ କଥା ହେବାର୍ ଲାଗି ବି ମତେ ଭଲ୍ ନାଇଁ ଲାଗ୍ବାର୍। ବିଶ୍ୱାସ ନାଇଁ କରିପାରନ୍ ଆପଣମାନେ, ମତେ ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ସବୁଆଡ଼ୁ ପୁରା ଚିନ୍ତା ଘାରି ଦଉଛେ ସବୁ ଜିନିଷରେ, ଭାବିଦେଲେ କେନ୍ତା ଲାଗିଯାଉଛେ। ଇ ଲୋକର୍ ଫ୍ୟୁଚର୍ କଥା ସବୁ ଭାବିଦେଲେ କେନ୍ତା ଲାଗିଯାଉଛେ, କେତେ ହେଲେ କାଣା ହେବା କାଣା ନାଇଁ ସବୁ ଭାବିଦବ ନା, ପୁରା କେନ୍ତା ଲାଗିଯାଉଛେ ପୁରା। କହିବି କେତେବେଲେ ମୁଇଁ ବସବି ବୋଲେ ବ୍ଲଗ୍ରେ ସବୁ କଥା ମୁଇଁ ଆମର୍ ଫ୍ୟାମିଲି ବିଷୟରେ ଆଉ ଟିକେ ଟିକେ କହିବି, ଜଣାବି ଆପଣମାନଙ୍କୁ। ଠିକ୍ ଅଛେ, ଆଜି ବ୍ଲଗ୍ ଏନେ ରଖମା। ଯଦି ଭଲ୍ ଲାଗଲା ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିନଉ। ବାଏ।